ଗାଁଠୁ ନେଇ ସହର ଗୋଟିଏ ନାରା, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ। ଆପଣମାନେ ଜାଣିଥିବେ, ଆଜି ବର୍ତ୍ତମାନ ଡିକ୍ଲେୟାର ହେଇସାରିଛି, ଅଫିସିଆଲ ଡିକ୍ଲେୟାର ହେଇସାରିଛି, ରାଜ୍ୟସଭା ସାଂସଦରେ ବର୍ତ୍ତମାନ ବିଜୟୀ ହେଇଛନ୍ତି ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ବାବୁ। ରାଉରକେଲା ସହିତ ବିଶ୍ରା ଅଞ୍ଚଳ ରହିଛି, ବୀରମିତ୍ରପୁର ନିର୍ବାଚନ ମଣ୍ଡଳ ବିଶ୍ରା ଅଞ୍ଚଳରେ ବିଜେପିର ଯେଉଁ ଉତ୍ସାହ ରହିଛି, ଜିତିବାର ଉତ୍ସାହ, ଆମ ସହିତ ସିଧାସଳଖ ଆଲୋଚନା କରିବା। ମାମା, ଦେଖନ୍ତୁ, ଏଇ ଯେଉଁ ମାହୋଲ କେମିତି ରହିଛି, କେମିତି ଲାଗୁଛି, କ'ଣ କହିବେ ବର୍ତ୍ତମାନ?
आज के दिन जो हमारे दिलीप राय जी का राज्यसभा से जो जीत हासिल हुई है, उसके उपलक्ष्य पर हमारे बीजेपी के जितने भी कार्यकर्ता हैं उनके तरफ से हार्दिक शुभकामनाएं। और इसी खुशी में आज हमारे बबलू भाई हैं, छोटका भाई हैं, जगरन भाई हैं, महेश सिंह जी हैं और तमाम कार्यकर्ता हैं, सभी जोर शोर से आज जो है बम पटाखा यहाँ पर मैं फोड़ रहा है। इसको लेके हम सभी को अपना दिल से हार्दिक अभिनंदन करते हुए मेरी बात को।
ମେଡିକାଲ ଷ୍ଟୋର ହେଲା, ଡେକ୍ଚି ଦୋକାନ ହେଲା, କପଡ଼ା ଦୋକାନ ହେଲା ଏବଂ ତା ସହିତ ଯେଉଁ ଆସୁଛନ୍ତି ସେମାନଙ୍କୁ ସମସ୍ତ ମିଠା କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ କେନ୍ଦ୍ରମନ୍ତ୍ରୀ ଜୁଏଲର ପ୍ରତିନିଧି, କ'ଣ କହିବେ, କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ 5:30ରୁ ଜଗି ରହିଥିଲୁ, କିନ୍ତୁ 6:30ରେ ଆମକୁ ଉତ୍ତର ମିଳିଲା। ଉତ୍ତର ମିଳିକିରି ଆମେ ବହୁତ ଖୁସି, ବହୁତ ଫଟକା ଫୁଟେଇଲୁ, ମିଠା ବାଣ୍ଟିଲୁ, ଖାଇଲୁ, ଖୁଆଇଲୁ। ଆଉ ତାଠୁ ବେଶୀ ଖୁସି, ଆଉ ଆମ ଗ୍ରାମବାସୀ ବି ସମସ୍ତେ ଖୁସି, ବନ୍ଧୁଗଣ ସମସ୍ତେ ଖୁସି, ବହୁତ ଖୁସି ଆଜି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, 2002 ମସିହାରେ ରାଜ୍ୟସଭା ସାଂସଦ ଯାଇଥିଲେ ଦିଲ୍ଲୀପ ବାବୁ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଛନ୍ତି ସୁଭାଷ ମାତ ଭାଇ। ଦେଖନ୍ତୁ, ଏଇ ଯେଉଁ ଗଣିତ ଯେଉଁ ଚାଲିଥିଲା କସରତ ଭିତରେ ଆଜି ଦିଲ୍ଲୀପ ବାବୁ ଯାଇଛନ୍ତି ରାଜ୍ୟସଭାକୁ, କ'ଣ କହିବେ?
ନିଶ୍ଚିତ ରୂପେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବୁ। ବିଶ୍ରାବାସୀ ଏବଂ ଦିଲ୍ଲୀପ ବାବୁଙ୍କର ସମ୍ପର୍କ ବହୁତ ଘନିଷ୍ଠ, ବହୁତ ପୁରୁଣା। ସେ ଅନେକ ଥର ଆସିକି ଏଇ ଅଞ୍ଚଳ ଦୁଃଖ ସୁଖ ବୁଝିଛନ୍ତି। ତେଣୁ ଆମେ ବହୁତ ଖୁସି ଏବଂ ତାଙ୍କ ପାଖରେ ଆମର ଖୁସି ବଖାଣି ପାରୁନୁ, କାହିଁକିନା ସେ ଆହୁରି ଆସିବେ, ଆମ ଅଞ୍ଚଳର ବିକାଶ ହେବ ଆଉ ଦିଲ୍ଲୀପ ବାବୁ ହିଁ ଏ ଅଞ୍ଚଳର ବିକାଶ ଭଲ ଭାବରେ କରିବେ ବୋଲି ମୋର ବିଶ୍ୱାସ। ଆଉ ଏଇ ଖୁସିରେ ଆମେ ସମସ୍ତେ, ଆମର ଭାଜପା କାର୍ଯ୍ୟକର୍ତ୍ତା ସମସ୍ତେ ଏକତ୍ରିତ ହେଇକି ଆଜି ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ମଣ୍ଡଳ ପ୍ରେସିଡେଣ୍ଟ ରହିଥିଲେ, ବର୍ତ୍ତମାନ ସମିତି ସଭ୍ୟ ରହିଛନ୍ତି ଏବଂ ସମସ୍ତେ ଯେଉଁ ଏଇ ନିଶ୍ଚିତ ଭାବରେ ସମସ୍ତେ ଖୁସି ରହିବା କଥା। ଆମ ସହିତ ବର୍ତ୍ତମାନ ଯୁବ ଯେଉଁ ମଣ୍ଡଳ ସଭାପତି ରହିଛନ୍ତି। ସାର୍, ଦେଖନ୍ତୁ, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ରହିଛି ମାହୋଲ ରାଉରକେଲାରେ ତ ଯାହା ଉତ୍ସାହ ହେଉଛି, ବିଶ୍ରାରେ ମଧ୍ୟ ଉପାନ୍ତ ଅଞ୍ଚଳ ରହିଛି ବିଶ୍ରା, କ'ଣ କହିବେ?
ଆମେ ପ୍ରଥମେ ଆମର ବିଶ୍ରା ମଣ୍ଡଳ ତରଫରୁ ଦିଲ୍ଲୀପ ବାବୁଙ୍କୁ ଜିତିବା ଖୁସିରେ ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ସେଇ ଯେଉଁ ଜିତିଲେ ସେଇ ଖୁସି ଆମେ ଆମର ଗ୍ରାମବାସୀ, ମଣ୍ଡଳ ଯେଉଁ ଯେତିକି ଅଛନ୍ତି ଆମର କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ସହ ମିଶି ଖୁସି ମନାଉଛୁ। ଆମେ ଭାବୁଛୁ ଆଗାମୀ ଦିନରେ ଆମର ଅଞ୍ଚଳରେ ଅଧିକ ଉନ୍ନତି ହେବା ସହ ଆମର ପାର୍ଟିର ସଂଗଠନ ମଜବୁତ ହେବ, ଏହା ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ 24 ବର୍ଷ ପରେ ପୁଣି ଥର ଯାଇଛନ୍ତି ଦିଲ୍ଲୀପ ବାବୁ ରାଜ୍ୟସଭାକୁ ଏବଂ ସମସ୍ତଙ୍କର ଆଶା ରହିଛି, ବିକାଶର ଆଶା ରହିଛି ଏବଂ ବିକାଶ ନିଶ୍ଚିତ ଭାବରେ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଆପଣମାନେ ଦେଖିବେ, ତମାମ ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।